ପୁରପଲ୍ଲୀରେ ଗଜଲକ୍ଷ୍ମୀ ପୂଜା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହର ସମେତ ଆଖପାଖ ମୁଣ୍ଡାଠାକୁରା, ଆସନବଣି, ବିକାଶନଗର ତଥା ପୁରପଲ୍ଲୀରେ ଅନ୍ନଦାତ୍ରୀ ମା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ନେଇ ସରକାରଙ୍କ କୋଭିଡ କଟକଣା ସତ୍ତ୍ବେ ଚଳଚଞ୍ଚଳ। ଜଗତଜନନୀ କରୁଣାମୟୀ ଐଶ୍ୱର୍ଯ୍ୟମୟୀ ମା ଧନଦାତ୍ରୀ ପବିତ୍ର ବେଦଧ୍ବନୀ ଭକ୍ତିକ ପରିବେଶ ମଧ୍ୟରେ ଧରାବତରଣ କରିଛନ୍ତି। ସଂଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଇ ମାଙ୍କର ଆବାହନ କରାଯାଇଥିଲା। ପୂଜକମାନେ ପୂଜା ପ୍ରତିଷ୍ଠାନରେ ପବିତ୍ର ମନ୍ତ୍ରଧ୍ୱନି ଏବଂ ବୈଦିକ ରୀତିନୀତି ଓ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିଲେ। କୋଭିଡ କଟକଣା ପାଇଁ ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜାକୁ ବେଶୀ ଗୁରୁତ୍ୱ ଦିଆଯାଇନଥିଲା। ଶ୍ରଦ୍ଧାଳୁମାନେ କୋଭିଡ କଟକଣାକୁ ମାନି ଶୃଙ୍ଖଳାର ସହ ମାଙ୍କ ପୂଜାର୍ଚ୍ଚନା କରି ଫେରିଯାଇଥିଲେ। ସଂସାରରୁ କୋଭିଡ ହଟୁ, ଲୋକମାନେ ସୁସ୍ଥ ହୋଇ ବେପାର ବାଣିଜ୍ୟ କାମ କରି ଆର୍ଥିକ ସ୍ୱଚ୍ଛଳ ହେବା ପାଇଁ ଧନଦାତ୍ରୀଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଆଉ ଆଜି ଏଇ ଯେଉଁ ବିଜାତଳା ବ୍ଲକର ମୁଣ୍ଡାଠାକୁରା ଗ୍ରାମରେ ଏଇ ଗଜଲକ୍ଷ୍ମୀ ପୂଜା ଦୀର୍ଘ 22 ବର୍ଷ ହେବ କରିଆସୁଛୁ। ଏଠି ମାଆଙ୍କର ଏଭଳି କୃପା ଅଛି, ବହୁତ ଛୋଟରୁ ଦୁବରୁ ଦାରୁଣ ହିଁ ଏଇ ଅନୁଷ୍ଠାନ ବର୍ତ୍ତମାନ ବିଶାଳକାୟ ବୃକ୍ଷରେ ପରିଣତ ହେଇଛି। ଏଠି ଜନସାଧାରଣଙ୍କର, ଗ୍ରାମବାସୀଙ୍କର ଏବଂ ସମସ୍ତ କ୍ଲବ୍ ମେମ୍ବରମାନଙ୍କର ବହୁତ ବଢ଼ିଆ ସହଯୋଗରେ ଆଜି ଆମେ ଏଇ ଜାଗାକୁ ପହଞ୍ଚିଛୁ। ଆଶା କରୁଛୁ ଆଗାମୀ ଦିନରେ ଆହୁରି ଏଇ ଅନୁଷ୍ଠାନ ଅଧିକତର ହେଉ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।